ବିମାନର ଇଞ୍ଜିନ୍ ବନ୍ଦ ହେବାରୁ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣାକୁ ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। ଆଉ ଦୁର୍ଘଟଣାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଅର୍ଥାତ୍ ଏଏଆଇବି ଆଜି ତାର 15 ପୃଷ୍ଠାର ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛି। ପ୍ରାଥମିକ ରିପୋର୍ଟରେ ଛଅଟି ମୁଖ୍ୟ ତଥ୍ୟ ରହିଛି। ଏୟାର ଇଣ୍ଡିଆ ବୋଇଂ 787 ଟେକଅଫ୍ ପରେ ମାତ୍ର 3 ସେକେଣ୍ଡ ମଧ୍ୟରେ ଉଭୟ ଇଞ୍ଜିନ୍ର ଇନ୍ଧନ କଟ୍ଅଫ୍ ସୁଇଚ୍ ଗୁଡ଼ିକ ରନ୍ କଟ୍ଅଫ୍କୁ ବଦଳି ଯାଇଥିଲା। ପ୍ରଥମେ ଗୋଟିଏ ଏବଂ ପ୍ରାୟ 1 ସେକେଣ୍ଡ ପରେ ଅନ୍ୟଟି ବନ୍ଦ ହେବାରୁ ଇଞ୍ଜିନ୍ଗୁଡ଼ିକୁ ତୁରନ୍ତ ଇନ୍ଧନ ମିଳିଲା ନାହିଁ, ଯାହାଫଳରେ ତୁରନ୍ତ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଡ୍ରିମ୍ ଲାଇନର ଦ୍ରୁତ ଗତିରେ ଥ୍ରଷ୍ଟ କରାଇଥିଲା, ତଳକୁ ଖସିବାକୁ ଆରମ୍ଭ କରିଥିଲା। ଏହା ସହ ରାମ୍ ଏୟାର ଟର୍ବାଇନ୍ ଅର୍ଥାତ୍ ଆର୍ଏଟି ସ୍ୱୟଂଚାଳିତ ଭାବେ ଖୋଲି ଯାଇଥିଲା, ଯାହା ସଂକେତ ଦେଇଥିଲା ଯେ ବିମାନ ସମ୍ପୂର୍ଣ୍ଣ ଭାବରେ ପାୱାର ହରାଇଛି। ତୃତୀୟ ବଡ଼ ତଥ୍ୟ ଆସିଛି ଯେ କକପିଟ୍ରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। କକପିଟ୍ର ଭଏସ୍ ରେକର୍ଡିଂରୁ ଜଣାପଡ଼ିଛି ଯେ ଜଣେ ପାଇଲଟ ପଚାରିଥିଲେ ଯେ ତୁମେ ଇନ୍ଧନ କାହିଁକି ବନ୍ଦ କଲ? ଅନ୍ୟ ପାଇଲଟଙ୍କ ଉତ୍ତର ଥିଲା ଯେ ମୁଁ ତାହା କରିନାହିଁ। ଚତୁର୍ଥ ତଥ୍ୟ ରହିଛି ଯେ ଇଞ୍ଜିନ୍ ପୁନଃ ଷ୍ଟାର୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରାୟ 10 ସେକେଣ୍ଡ ମଧ୍ୟରେ ସୁଇଚ୍ ଗୁଡ଼ିକ ରନ୍କୁ ଫେରିଥିଲା। ଗୋଟିଏ ଇଞ୍ଜିନ୍ ଆଂଶିକ ଭାବେ ପୁନଃ ଚାଳିତ ହୋଇଥିଲା, କିନ୍ତୁ ଏହାପରେ ମେଡେ ଘୋଷଣା କରିଥିଲେ ପାଇଲଟ ଜଣକ। ପାଇଲଟଙ୍କ ପାଖରେ ଦୁର୍ଘଟଣା ଘଟିବା ପୂର୍ବରୁ ଯଥେଷ୍ଟ ସମୟ ନଥିଲା। ଟେକଅଫ୍ର ପ୍ରାୟ 29 ସେକେଣ୍ଡ ମଧ୍ୟରେ ଏହା ହୋଇଥିଲା। ତଦନ୍ତରୁ ଏଯାଏଁ କୌଣସି ଯାନ୍ତ୍ରିକ ତ୍ରୁଟି ମିଳିପାରିନାହିଁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଇଞ୍ଜିନ୍ରେ କୌଣସି ତ୍ରୁଟି ନଥିଲା। ଇଞ୍ଜିନ୍ ବନ୍ଦ କରିବା ପାଇଁ ଥିବା ଯନ୍ତ୍ରାଂଶରେ କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ମିଳିନାହିଁ। ଏଏଆଇବି ତଦନ୍ତ କରୁଛି, ସୁଇଚ୍ ଗୁଡ଼ିକ ଜାଣିଶୁଣି ବଦଳାଯାଇଥିଲା ନା ସୁଇଚ୍ରେ ତ୍ରୁଟି ଥିଲା। ଆମେରିକାର ଏନ୍ଟିଏସ୍ବି ଏବଂ ଏଫ୍ଏଏ, ବୋଇଂ ଓ ଜେଇ ତଦନ୍ତରେ ସହଯୋଗ କରୁଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏଭଳି ସୁଇଚ୍ ଗୁଡ଼ିକ ଆକସ୍ମିକ ଭାବେ ସହଜରେ ବଦଳି ହୁଏ ନାହିଁ। ଜାଣିଶୁଣି ବନ୍ଦ କରାଯାଇଥିବ କିମ୍ବା ବିରଳ ତ୍ରୁଟି ଯୋଗୁଁ ଏପରି ହୋଇଥିବ। ଚୂଡ଼ାନ୍ତ ରିପୋର୍ଟ ଏକ ବର୍ଷ ମଧ୍ୟରେ ଆସିବ ବୋଲି ଅନୁମାନ କରାଯାଉଛି। ଜୁନ୍ 12 ତାରିଖରେ ବିମାନ ଦୁର୍ଘଟଣାରେ ଅତି କମ୍ରେ 270 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଘଟଣାର ଏକ ମାସ ପରେ ଆସିଛି ପ୍ରାଥମିକ ରିପୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ପାଇଲଟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଏକ ମାସ ମଧ୍ୟରେ ରିପୋର୍ଟ ଆସିଛି ଏବଂ ରିପୋର୍ଟରେ ମଧ୍ୟ କୁହାଯାଉଛି କି ଏ ଯେଉଁ ଟେକଅଫ୍ର 3 ସେକେଣ୍ଡ ପରେ ବନ୍ଦ ହୋଇଯାଇଥିଲା ଇନ୍ଧନ ପ୍ରକ୍ରିୟା, ଯେଉଁଥିପାଇଁ ଏହି ଘଟଣା ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। କ୍ୟାପ୍ଟେନ୍ ମିଶ୍ର।
ମୁଁ ଆଗରୁ ମଧ୍ୟ କହିଛି କଣ କାରଣ ହେଇଥାଇପାରେ। କାରଣ ଦେଖନ୍ତୁ, ଏବେ ଏତେ ଇନଫର୍ମେସନ ଆଭେଲେବଲ ଅଛି ପୃଥିବୀରେ। ସବୁ ବୋଇଂ ହଉ, ଏୟାରବସ୍ କ୍ଲାସ ହଉ, ଯୋଉଟା ଭଲ ଜାହାଜ ଯେତେ ଅଛନ୍ତି ଇଣ୍ଡିଆନ ଏୟାର ସ୍ପେସରେ, ତାଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା ହଉଛି, ସମସ୍ତେ ଜାଣିଛନ୍ତି। ମୁଁ ସେତେବେଳେ ବି କହିଥିଲି, ଯାହା ବି ସମସ୍ୟା ହେଇଛି ଇଞ୍ଜିନ ପାଇଁ ହେଇଛି ଆର୍ ଇଞ୍ଜିନର ଫ୍ୟୁଲ ଅପରେସନ୍ସକୁ ବାଧାପ୍ରାପ୍ତ ଆସିଛି, ଯୋଉଥିପାଇଁ କି ଏଇ ଫେଲିୟର ହେଇଛି। ଇଞ୍ଜିନର ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଲା ଫେଡେକ୍ସ। ସେଇଟା ହେଲା full authority digital engine control ୟା ଇଲେକ୍ଟ୍ରୋନିକ କଣ୍ଟ୍ରୋଲ। ଏଇଟା ହେଲା ବ୍ରେନ୍ ଅଫ the engine, ଯୋଉଟାକୁ ପୁରା ମନିଟର କରେ ଇଞ୍ଜିନର ସବୁ ପାରାମିଟର। ଏଇ ଫେଡେକ୍ସଟା ଲିଙ୍କ ହେଇଥାଏ ରଡାର ଅଲ୍ଟିମିଟର ସହିତ। ରଡାର ଅଲ୍ଟିମିଟରଟା କଣ? ଯେତେବେଳେ ଆମେ ଟେକ୍ ଅଫ୍ କରୁ, ଲ୍ୟାଣ୍ଡିଂ କରୁ, ଯେତେବେଳେ 2-2,500 ଫୁଟରୁ ତଳକୁ ଜାହାଜ ଅଛି, ସେଇ ସମୟରେ ଏକ୍ୟୁରେଟ ହାଇଟ୍ ଇଣ୍ଡିକେଟ କରିବା ପାଇଁ ରେଡାର ଅଲ୍ଟିମିଟର ୟୁଜ କରାଯାଏ। ରେଡାର ଅଲ୍ଟିମିଟର ପରେ ଆମେ ନର୍ମାଲ ଅଲ୍ଟିମିଟର, ପ୍ରେସର ଅଲ୍ଟିମିଟର ଆମେ ୟୁଜ କରିଥାଉ। ଏଇ ରେଡାର ଅଲ୍ଟିମିଟର କେତେବେଳେ ସ୍ପୁରିୟସ ୱାର୍ଣ୍ଣିଂ ଦିଏ ଫେଡେକ୍କୁ, ଯୋଉଥିପାଇଁ କି ଫେଡେକ୍ ତାର ଅପରେସନ୍ସରେ ବାଧାପ୍ରାପ୍ତ ଆସିଥାଏ। ଏଇଟା ଆଗରୁ ମଧ୍ୟ ହେଇଛି। ଆମର ଏୟାର ଇଣ୍ଡିଆ ଗୋଟେ ଫ୍ଲାଇଟ୍ ୟୁଏସ୍ ରେ ବି ତାର ଗୋଟେ ଟ୍ୟାକ୍ସି ରନରେ ସମୟରେ ଏଭଳିଆ ଇଞ୍ଜିନର ସମସ୍ୟା ଆସିଛି। ଆଉ ବୋଇଂ ଗୋଟେ ଇଣ୍ଡିକେସନ ଦେଇଛି ପୁରା ପୃଥିବୀକୁ କି ଯୋଉ ଯୋଉ ଜାହାଜରେ ଏଭଳିଆ କିଛି କିଛି ଡିଫେକ୍ଟ ଆସୁଛି because of radar altimeter, ତାକୁ ଭଲ ଭାବରେ ପାଇଲଟ ମାନଙ୍କୁ ଟ୍ରେନିଂ ଦିଆଯାଉ, ତାଙ୍କୁ ବୁଝିବା ପାଇଁ ଦେବ କୁହାଯାଉ। ଡ୍ରିମ୍ ଲାଇନର ଗୋଟେ ଫୁଲି ଅଟୋମେଟିକ ଜାହାଜ, ଆପଣ ଜାଣିଛନ୍ତି, ଗୋଟେ ବି ଏମିତିଆ ଫେଟାଲ ଆକ୍ସିଡେଣ୍ଟ ଆଗରୁ ହେଇନଥିଲା। ଏଇଥିରେ ଯେତେବେଳେ stand by to stand by arrangement ଅଛି ସବୁ ସେଫ୍ଟି ପ୍ରିକସନକୁ ରଖିବା ପାଇଁ, ରଡାର ଅଲ୍ଟିମିଟରରେ ଯେତେବେଳେ ଫଲ୍ଟି ହୁଏ, କେତେବେଳେ ଲ୍ୟାଣ୍ଡିଂ ଫେଜକୁ ଆସିଛି ଭାବିକି ଅଟୋ ଥ୍ରଟଲ ବ୍ୟାକ୍ ବୋଲି ବି ଇଣ୍ଡିକେସନ ମାନେ ଇନପୁଟ ଦିଏ ଫେଡେକ୍। ଏଭଳିଆ କିଛି ଗୋଟେ ମିସ୍ ଇଣ୍ଟରପ୍ରିଟେସନ ହେଇଛି, ଯୋଉଥିପାଇଁ ପାଇଲଟ ମାନଙ୍କୁ, ସବୁ ପାଇଲଟକୁ ଟ୍ରେନିଂ ଦେବା ପାଇଁ ବୋଇଂ କମ୍ପାନୀ ମଧ୍ୟ ଆଗରୁ କହିଛି। ଏଥିପାଇଁ ନୋଟିଫିକେସନ ବି ଜାରି ହେଇଛି, ଯୋଉଟା ମୁଁ ନିଶ୍ଚିତ ରୂପରେ ଭାବୁଛି କାରଣ ଏଇ ଆକ୍ସିଡେଣ୍ଟ। ଇଞ୍ଜିନ ପୁରା ଠିକ ଥିବ, ରେଡାର ଅଲ୍ଟିମିଟର ରଙ୍ଗ ଇନପୁଟ ଦବ ଫେଡେକ୍ କୁ। ଫେଡେକ୍ କହିବ, ଭାଇ, ତମେ ଲ୍ୟାଣ୍ଡିଂ ଫେଜରେ ପଳେଇ ଆସିଛ ବୋଧେ, ସେଥିପାଇଁ ପାୱାର କମ କର। ପାୱାର କମ ହେଇଛି, ପାଇଲଟ ରିଏଲାଇଜ କରିବା ପାଇଁ ସମୟ ଲାଗିଛି, ଯୋଉଟା କକପିଟ ଭଏସ ରେକର୍ଡରେ କହୁଛନ୍ତି ତମେ କାହିଁକି ଅଫ୍ କଲ? ଅଟୋମେଟିକ ଥ୍ରଟଲ ଅପରେସନ ହେଇଛି, ରିଆକ୍ସନ ଟାଇମ କମ ଅଛି, 30 ସେକେଣ୍ଡ। ସେ ଥ୍ରଟଲ ଓପନ କଲା ପରେ ବି ଆଉ ପିକଅପ୍ ହେଇପାରିନି, ଯୋଉଥିପାଇଁ କି ଫ୍ୟୁଲ ସେଟଅପ୍ କକ୍ ବି ସେମାନେ ପଛକୁ କରିପାରିନାହାନ୍ତି ଆଉ ଡାଇରେକ୍ଟ ଯାଇକି ଗ୍ରାଉଣ୍ଡରେ ଇମ୍ପାକ୍ଟ କରିଛନ୍ତି।
ଓକେ, କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେଉଁଭଳି ଭାବରେ ଇଏ ବୋଇଂ 787 ବିମାନର ଇଞ୍ଜିନଟା ଯଦି ଆମେ କହିବା, ବିଶ୍ୱର ସବୁଠାରୁ ପାୱାରଫୁଲ୍ ଇଞ୍ଜିନ୍ ଭାବେ ମଧ୍ୟ ଜଣାଶୁଣା। ତେବେ କ୍ୟାପ୍ଟେନ ମିଶ୍ର, ଇଏ ଯେତେବେଳେ ଟେକ୍ ଅଫ୍ ହୁଏ, ସେତେବେଳେ ତାର ସ୍ଥିତି ପରଖିଯାଏ ଏବଂ ତା ସହିତ ଟେକ୍ ଅଫ୍ ହୁଏ ବିମାନଟି। କୋଉଠି ନା କୋଉଠି ସେସବୁରେ କିଛି ଯାନ୍ତ୍ରିକ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଆପଣଙ୍କ ଅନୁମାନ କ'ଣ କହୁଛି, କ୍ୟାପ୍ଟେନ ମିଶ୍ର?
ଦେଖନ୍ତୁ, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା? ଗୋଟେ ପାଇଲଟ ଏତେ ଟ୍ରେଣ୍ଡ ପ୍ରଫେସନାଲ, ସବୁବେଳେ ଆମମାନେ ସବୁ ପାରାମିଟର୍ସକୁ ନଜର ରଖିକି ଟେକ୍ ଅଫ୍ କରୁ, ଲ୍ୟାଣ୍ଡିଂ କରୁ, କାହିଁକି ସେଟା most critical phase of flight. ମୋର କହିବା କଥା, ଏଇଠି ପାଇଲଟକୁ ସବୁ ଇଣ୍ଡିକେସନ ନର୍ମାଲ ଦେଖାଯାଇଛି। ରଡାର ଅଲ୍ଟିମିଟର ଫିଡ୍ କରିଛି ଫେଡେକ୍ କୁ, ଫେଡେକ୍ କୁ ରଙ୍ଗ ଇନପୁଟ ଯାଇଛି। ଫେଡେକ୍ ଆପ୍ରିସିଏଟ କରିଛି କି ଏଇଟା ଲୋ ଅଲ୍ଟିଚ୍ୟୁଡ କୁ ଆସୁଛି କି ଆପ୍ରୋଚ ରେ ଆସୁଛି ଇନଷ୍ଟେଡ ଅଫ ଟେକ୍ ଅଫ୍। କିଛି ଗୋଟେ ରଙ୍ଗ ଇନପୁଟ ଆସିଛି, ଯୋଉଥିପାଇଁ କି ଥ୍ରଟଲ ପଛକୁ ହେଇଛି। ପାଇଲଟ କୋ ପାଇଲଟ କୁ ଆକ୍ୟୁଜ କରୁଛି କି ଭାଇ, କାହିଁ ତୁ ପଛକୁ କଲୁ କି ପାୱାର କାହିଁ କମ ହେଲା? ଆଉ reaction time is very less. Take off ରେ ହାର୍ଡଲି 400 ଫିଟ୍ ସେମାନେ କରିଛନ୍ତି ଆଣ୍ଡ ଟୋଟାଲ ଇମ୍ପାକ୍ଟ ହେଲା 32 second from take off to impact. So ଏତେ କମ ଟାଇମ ରେ ରିଆକ୍ସନ ନେବାଟା ପାଇଲଟ ପାଇଁ ବି ବହୁତ କଠିନ ହେଇଯାଇଛି, ଯୋଉଥିପାଇଁ ଆଉ ପାୱାର ସେମାନେ ରିଗେନ୍ କରିପାରିନାହାନ୍ତି, ଅଣ୍ଡର କ୍ୟାରେଜ ଅପ୍ କରିପାରିନାହାନ୍ତି, ଫ୍ୟୁଲ ସେଟଅପ୍ କକ୍ ଯୋଉଟା କି ପୁରା ସମ୍ପୂର୍ଣ୍ଣ ରୂପେ ଫ୍ୟୁଲ ଦିଟା ଇଞ୍ଜିନକୁ ବନ୍ଦ କରିବା କଥା, ସେଇଟା ବି କରିପାରିନାହାନ୍ତି। ଇମ୍ପାକ୍ଟ ହେଇକି ଏକ୍ସପ୍ଲୋଜନ ହେଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ପାଇଲଟ ଏ ସମ୍ପର୍କରେ।